କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବର୍ତ୍ତମାନ 7.79ରେ ରୁଲ୍ କରୁଛି। ତାକୁ ଯଦି ଆପଣ କାଲକୁଲେଟ୍ କରିବେ, 1940 ଟଙ୍କା ଗତ ବର୍ଷ ଥିଲା। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ 7.79 ଇନଫ୍ଲେସନ୍ ହେଉଛି। ତେଣୁ ମିନିମମ୍ 140 ଟଙ୍କା, 138 ଟଙ୍କାରୁ 140 ଟଙ୍କା ବଢ଼େଇବା କଥା। ତ 100 ଟଙ୍କା ବଢ଼େଇଛନ୍ତି। ତେଣୁ ଦେଖିବା ପାଇଁ ପଡ଼ିବ ଲେବର କଷ୍ଟ ବର୍ତ୍ତମାନ କେମିତି ବଢ଼ିଛି, ଡିଜେଲ, ପେଷ୍ଟିସାଇଡ୍ସ ଏଗୁଡ଼ିକ ବଢ଼ିବା ଦ୍ୱାରା this is not a rosy picture. ପ୍ରତ୍ୟେକ ବର୍ଷ 50 ଟଙ୍କା, ରବିରେ 100 ଟଙ୍କା ବଢ଼ଉଛନ୍ତି ଆଫ୍ଟର 2018-19। ତେଣୁକରି ଆମର ଡିମାଣ୍ଡ, ଆମ ଓଡ଼ିଶା ରାଜ୍ୟର ଡିମାଣ୍ଡ ଥିଲା 2, 4, 5 ବର୍ଷ ହେଲା ୟୁନାନିମସ୍ ଡିସିଜନ୍ ସମସ୍ତେ ଆମେ ଦେଇଥିଲୁ ଯେ 2930 ଟଙ୍କା ଆପଣ ମିନିମମ୍ କରନ୍ତୁ। ଆଜ୍ କମ୍ପେୟାର ଟୁ that ଏଇଟା ଏତେ ମାନେ ଏନକରେଜିଂ ନୁହେଁ।
ସାର୍, ନେକ୍ସଟ ଷ୍ଟେପ୍ ସାର୍ କ'ଣ ରହିବ?
ସାର୍, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5 ବର୍ଷ ତଳେ
ଆପଣମାନେ କିଛି ପୁନର୍ବାର କିଛି ଦାବି ଉଠେଇବେ କି ସାର୍?
ଆମେ ତ ଇଚ୍ଛା କରିବୁ, ଶୁଣନ୍ତୁ, ବର୍ତ୍ତମାନ ଭାରତବର୍ଷରେ ନେଟ୍ ଅଏଲ୍ ଏବଂ ନେଟ୍ ଇମ୍ପୋର୍ଟର ଆମେ ଆଣୁଛୁ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଏବଂ ଖାଇବା ତେଲ ବର୍ତ୍ତମାନ ଭାରତବର୍ଷକୁ ଆସୁନାହିଁ, ଯେଉଁଥିରେ ବର୍ତ୍ତମାନ ନିଆଁ ଲାଗିଛି। ମାନେ ତେଲ ଦରରେ ଯେତିକି ବଢ଼େଇଲେ ସେମାନେ 5% ଟୁ 8% ଭିତରେ ବଢ଼େଇଛନ୍ତି, ସେଟା ନଟ୍ ମାନେ ନଟ୍ ଏନକରେଜିଂ। କାହିଁକି ଯଦି ଅଧିକ ସେମାନେ କରିଥାନ୍ତେ, ଗୋଲ୍ଡେନ୍ ଅପରଚ୍ୟୁନିଟି ବର୍ତ୍ତମାନ ଥିଲା ଯେ ୟୁ ଡାଇଭର୍ସିଫାଇ, ଆତ୍ମନିର୍ଭରଶୀଳ ହୁଅ ତେଲରେ, ଖାଇବା ତେଲରେ। ତେଣୁ ତାକୁ ଯଦି ଅଧିକ କରିଥାନ୍ତେ MSP, ତେବେ ଲୋକେ ଏବଂ ଚାଷୀମାନେ ଡାଇଭର୍ସିଫାଇ କରିଥାନ୍ତେ, ଧାନରୁ ଅଲଗାକୁ ଯାଇଥାନ୍ତେ ରେମୁନେରେଟିଭ୍ ପ୍ରାଇସ୍ ପାଇବା ପାଇଁ। ତ ସେ ଯେଉଁ କହୁଛନ୍ତି ଯେ ରେମୁନେରେଟିଭ୍ ପ୍ରାଇସ୍ ମିଳିବ at par with the inflation, ଏଇଟା ରେମୁନେରେଟିଭ୍ ପ୍ରାଇସ୍ ନୁହେଁ।
ସାର୍, 2950 ଦାବିଟା ସାର୍ ଦିଲ୍ଲୀରେ ଅଧିକ ଉଠେଇବେ କି ସାର୍?
ସାର୍, ଅସଲ କଥାଟି ହେଉଛି ତା ଭିତରେ ଅସଲ କଥାଟା ହେଉଛି, 5 ବର୍ଷ ତଳେ ଆମର ସରକାର ହିସାବ କରିକିରି ଦେଇଥିଲେ ପର କୁଇଣ୍ଟାଲ ଉତ୍ପାଦନ
ଯୋଉ 2950 ଟଙ୍କା।
2930 ଟଙ୍କା ଲଗୁତି ଅନୁସାରେ, ସ୍ୱାମୀନାଥନ କମିଶନର ରେକମେଣ୍ଡେସନ ଅନୁସାରେ ସେଇଟା।
ଖର୍ଚ୍ଚ 2344 ଟଙ୍କା। ଏବେ 22-23 ଖରିଫ ବର୍ଷରେ ସେ କହୁଛନ୍ତି ଯେ ଉତ୍ପାଦନ ଖର୍ଚ୍ଚ ମାତ୍ର ହବ 1360 ଟଙ୍କା।
ତେଣୁକରି ଆମେ ଯଦି ୟାକୁ welcome କରୁଛୁ, ଏ କଥାଟା ମଧ୍ୟ ରଖୁଛୁ ଯେ it is not encouraging sign. କୌଣସି ପ୍ରକାରର ଆ ଦ୍ୱାରା ଲାଭ କୌଣସି ହେବନି ଚାଷୀମାନଙ୍କ ପାଇଁ। It is plain and simple. କାରଣ ନା 1940 ଟଙ୍କା ଥିଲା, CPI is ruling, ମାନେ consumer price index ruling at 7.79। ତେଣୁକରି ତାକୁ ମିଶାଇଲେ ଆପଣଙ୍କର 140 ଟଙ୍କା ମିନିମମ୍ ବଢ଼ିବା ଦରକାର। 140 ଟଙ୍କା ବଢ଼ିବା ମାନେ କେତେ ବଢ଼ିବା କଥା ମିନିମମ୍? ମାନେ ଯାହା ଥିଲା ତା ଥାଉ, ଏଇ ନୀତିରେ ବଢ଼ିବାର ଥିଲେ ଏତିକି ରହିଥାନ୍ତା।
କେନ୍ଦ୍ର ସରକାର
ତେଣୁକରି
ଆପଣ
କହୁଛନ୍ତି
କିନ୍ତୁ ଆପଣଙ୍କର
ଦିଲ୍ଲୀରେ ସାର୍ ଉଠେଇବେ କି ସାର୍?
not ଏନକରେଜିଂ।
ଦିଲ୍ଲୀରେ ସ୍ୱର ଉଠେଇବେ କି ସାର୍ ଆପଣ?
MSP ଲଢ଼େଇ ଆପଣ ଜାରି ରହିବ ନା ନାହିଁ, MSP ଲଢ଼େଇ?
ସେ ଲଢ଼େଇ ଜାରି ରହିଛି, ରହିବ ଏବଂ ଭାରତବର୍ଷର ଚାଷୀ ଏବଂ ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେଉଁ ଲଢ଼େଇ ଆମେ କରୁଛୁ, ସେ ଲଢ଼େଇ ଆମ ଦଳ ତରଫରୁ ଚାଲିବ। ଆମ ସରକାର ତରଫରୁ ମଧ୍ୟ ଆମେ ଇଚ୍ଛା କରିବୁ ଯେ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହାତଛଡ଼ା ନ କରନ୍ତୁ। ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ସ କଲେ ଆତ୍ମନିର୍ଭରଶୀଳ ଆମେ ହେଇପାରିବୁ ଏଇ ବାଟ।